ନ୍ୟୁଟନଙ୍କର third law, each and every action has been equal and opposite reaction. ପ୍ରତ୍ୟେକ କ୍ରିୟାର ସମାନ ଆଉ ବିପରୀତ ପ୍ରତିକ୍ରିୟା ଥାଏ। ସତ୍ୟ ମରିଗଲା ପରେ ତା ସମ୍ପତ୍ତିର ମାଲିକାଣୀ ଏବେ ବିଶାଖା ଦେବୀ। ମୁଁ ଯଦି ସେ ମାଲିକାଣୀର ମାଲିକଟା ହେଇଯାଆନ୍ତି ନା, ତାହେଲେ ଅଧେ ସମ୍ପତ୍ତି ମୋ ହାତ ମୁଠାକୁ ଚାଲି ଆସନ୍ତା। ଆଉ କୌଶଳ କରି ବୁଢ଼ାଟାକୁ ମରିଦେଲେ ଆଉ ଅଧେ ସମ୍ପତ୍ତି, ଏମିତି ଟୋଟାଲଟା ମୋର।
ସୂର୍ଯ୍ୟ ବାବୁ, କ'ଣ ହେଇଛି?
ହଁ।
ଆପଣ ଏମିତି ଖୁସିରେ ଫାଟି ପଡୁଛନ୍ତି ଯେ?
ନାଇଁ, ସେମିତି କିଛି ନାହିଁ, ମାନେ।
ଆପଣ ଆପଣଙ୍କ ଖୁସିର କାରଣଟା ଯେତେ ଲୁଚେଇଲେ ବି ମୁଁ କିନ୍ତୁ ସତ କଥାଟା ଜାଣି ସାରିଛି।
ସତ କଥା? କୋଉ ସତ କଥା?
ସତ କଥାଟା ଏଇଆ ଯେ ଆଜି ମୋହିତର ଜନ୍ମଦିନ,
ହଁ,
ସନ୍ଧ୍ୟାରେ ପାର୍ଟି, ସେଇ ଖୁସିରେ ତ ଆପଣ ଏମିତି।
ଠିକ କହିଛନ୍ତି ବିଶାଖା ଦେବୀ। ଯାଉ, ମୁଁ କେତେବେଳେ କ'ଣ ଭାବୁଛି, କ'ଣ କହିବାକୁ ଚାହୁଁଛି, ମୁଁ କହିବା ଆଗରୁ ଆପଣ କହିପାରୁଛନ୍ତି।
ନାଇଁ, ସେମିତି ନାଇଁ।
ନାଇଁ, ମାନେ ମୁଁ କ'ଣ କହୁଥିଲି କି, ଏତେ କଥା ଯେତେବେଳେ ଜାଣିପାରୁଛନ୍ତି, ମୁଁ କ'ଣ କହୁଥିଲି?
ହଁ, କ'ଣ କହିବେ?
ନାଇଁ, କଥାଟାକୁ ମୁଁ କେମିତି କହିବି ସେଇ ଅନୁସାରେ।
କହୁନାହାନ୍ତି, କେମିତି କ'ଣ କହିବେ କୁହନ୍ତୁ ନା।
ମାନେ ଏ କଥାଟାକୁ ନାଇଁ, ଥାଉ।
କ'ଣ?
ହଁ, ଥାଉ।
ଥାଉ?
ହଁ, ଥାଉ।
ଆପଣଙ୍କ କଥା ଆପଣଙ୍କ ପାଖରେ ଥାଉ। ଭୋଗ ନେଲେ?
ଭୋଗ?
ହୁଁ।
ଆଜି ବା ମାଣବସା ଗୁରୁବାର।
ହଁ।
ମାଣଭୋଗ ବାହାର ଲୋକଙ୍କୁ ଦିଆଯାଏନି। ମୁଁ ତ ଗୋଟେ ପର ଲୋକଟାଏ, ମୋତେ ଭୋଗ ଯାଉଛନ୍ତି କେମିତି?
କ'ଣ କହିଲେ ସୂର୍ଯ୍ୟବାବୁ? ଆପଣ ବାହାର ଲୋକ ପୁଣି ପର ଲୋକ?
ହଁ।
ଆପଣ ପର ନୁହନ୍ତି, ଆପଣ
ତାମାନେ ମୁଁ
ନିଜର।
ସତ କହୁଛନ୍ତି ବିଶାଖା ଦେବୀ? ମୋ ନିଜର?
ହୁଁ।
ସତରେ ମୁଁ ନିଜର?
ହଁ ବାବା, ନିଜର।
କେତେ ନିଜର?
ମାନେ?
ମୋ ସହିତ ସମ୍ପର୍କ କ'ଣ?
ସମ୍ପର୍କ?
ହଁ, ସମ୍ପର୍କ।
ମୋହିତ।
କୁହ ମମି, ଏ ଘର ସହିତ ଲୋକଟାର ସମ୍ପର୍କ କ'ଣ?
ମୋହିତ, ତୁ କ'ଣ କହିବାକୁ ଚାହୁଁଛୁ?
କହିବାକୁ ତ ଅନେକ ଅଛି ମମି। ପ୍ରଥମ ମତେ କୁହ, ଏ ଘର ସହିତ ତମ ସହିତ ଏ ଲୋକଟାର ସମ୍ପର୍କ କ'ଣ?
ଏ ଘର ସହିତ ତାଙ୍କ ସମ୍ପର୍କ କ'ଣ ତୁ କ'ଣ ଏଯାଏ ଜାଣିନୁ? ହଁ, ତୋ ଡାଡି ଚାଲିଗଲା ପରେ ତାଙ୍କ ଶବ ସତ୍କାରଠୁ ଆରମ୍ଭ କରି ତୋ ହାତ ଧରି ଶ୍ରାଦ୍ଧ ଶାନ୍ତି କରିବା ପର୍ଯ୍ୟନ୍ତ ଏତେ କାମ କିଏ କରିଛନ୍ତି? ତୋ ପାଠପଢ଼ା ଡିଷ୍ଟର୍ବ ନ କରି ଆମର ଏତେ ବଡ଼ ବିଜନେସ୍ କିଏ ସମ୍ଭାଳିଛନ୍ତି? ଏ ଘର ପାଇଁ ଯେ ଏତେ ତ୍ୟାଗ କରିଛନ୍ତି, ତୁ ତାଙ୍କୁ ଆଙ୍ଗୁଳି ଦେଖେଇ ପଚାରୁଛୁ ଏ ଘର ସହିତ ତାଙ୍କ ସମ୍ପର୍କ କ'ଣ? ଏଇ କଥାଟା ତୁ ବୁଝିପାରୁନୁ? ତୁ କ'ଣ ଦିନକୁ ଦିନ ଛୋଟ ଛୁଆ ହେଇଯାଉଛୁ?
ସେଇଆ ହେଇଥିଲେ ଭଲ ହେଇଥାନ୍ତା ମମି। ଏ ଦୁନିଆର ସମ୍ପର୍କର ଜଟିଳତାକୁ ମୁଁ ବୁଝିପାରିନଥାନ୍ତି। ଠିକ ଅଛି ମମି, ସେ ଲୋକଟାର ଯଦି ଏ ଘର ପ୍ରତି ଏତେ ଅବଦାନ ଅଛି, ଯାହା ସହିତ ତମ ସମ୍ପର୍କର ଜଟିଳତା ସିଧାସଳଖ ବ୍ୟାଖ୍ୟା କରିପାରୁନ, ସେ ଲୋକଟା ଘରେ ଥାଉ, ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ନାଇଁ ମୋହିତ, ନାଇଁ। ଆରେ, ତ ଗୋଟେ ବାହାର ଲୋକ ପାଇଁ ନିଜ ଘର କାହିଁ ଛାଡ଼ି ଚାଲିଯିବ? ବରଂ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ମୋହିତ, ଏ ବାବା, ମୋ ସୁନା ପୁଅଟା ପରା, ତୁ ଏ ଘରୁ କୁଆଡ଼େ ଯାନା, କୁଆଡ଼େ ଯାନା ତୁ।
ଠିକ ଅଛି ମମି, ତମେ ଯଦି କହୁଛ ମୁଁ ଏ ଘର ଛାଡ଼ି ଯିବିନି, ହେଲେ ଗୋଟେ ସର୍ତ୍ତରେ।
ସର୍ତ୍ତ?
ହଁ, ସର୍ତ୍ତ। ଏବେ ଏଇ ମୁହୂର୍ତ୍ତରେ ଏ ସୂର୍ଯ୍ୟ ପ୍ରତାପ ସିହ୍ନା ଏ ଘର ଛାଡ଼ି ଚାଲିଯିବ। ଆଇଦର ସିଏ ଘର ରହିବ ଆଉ ମୁଁ। କୁହ ମମି, ତମ କିଏ ଦରକାର? ଏ ବାହାର ଲୋକଟା ଦରକାର ନା ତମ ପୁଅ ଦରକାର? କୁହ ମମି, କିଏ ଦରକାର?
ନାଇଁ ବିଶାଖା ଦେବୀ, ନାଇଁ। ଗୋଟେ ବାହାର ଲୋକ ପାଇଁ ଏମିତି ମା ପୁଅ ଭିତରେ ବାଦି ମରାମରି ହୁଅନ୍ତୁନି। ମୁଁ ତ ଗୋଟେ ବାହାର ଲୋକଟାଏ, ମୋ ପାଇଁ କେମିତି ମା ପୁଅ ଭିତରେ ବାଦି ମରାମରି କେହି ହେଉଛନ୍ତି? ବରଂ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ଆପଣ ଆପଣଙ୍କ ସମ୍ପତ୍ତି କଥା ବୁଝନ୍ତୁ।
ନାଇଁ ସୂର୍ଯ୍ୟ ବାବୁ, ନାଇଁ, ଆପଣ ଏ ଘର ଛାଡ଼ି କୁଆଡ଼େ ବି ଯିବେନି।
ତା ମାନେ ଗୋଟେ ବାହାର ଲୋକ ପାଇଁ ତମେ ନିଜ ପୁଅକୁ ତଡ଼ି ଦେବାକୁ ପଛଉନ? କାହିଁକି ବୋହୁ, କାହିଁକି?
କୁହ ମମି, ଜେଜେ ପରା କଣ ପଚାରୁଛନ୍ତି? ତାହେଲେ ମତେ କଣ ବୁଝି ନେବାକୁ ହବ ସେଇ କଥାଟା ସତ?
କୋଉ କଥା?
ଏ ଲୋକଟା ସହିତ ତମର ପାପ ସମ୍ପର୍କ ଅଛି?
ହଁ, ମୋହିତ, ହଁ ରେ, ତୁ ମତେ ଏତେ ବଡ଼ କଥାଟା କହିଦେଲୁ, ତୁ ତ ମମି କି ସନ୍ଦେହ କରିପାରିଲୁ?
ମାଡ଼ ମାରି ତମେ ସିନା ତା ମୁହଁଟାକୁ ବନ୍ଦ କରିଦବ ବୋଉ, ହେଲେ ବାହାରେ ଯୋଉ ବାର ଲୋକ ବାର କଥାବାର୍ତ୍ତା ହଉଛନ୍ତି, କେତେ ଜଣଙ୍କୁ ମାଡ଼ ମାରି ତମେ ସେମାନଙ୍କ ମୁହଁ ବନ୍ଦ କରିବ?
ବାପା,
କେତେ ଜଣଙ୍କ ମୁହଁରେ ତମେ ବାଣ ବତା ଦବ?
ବାପା ଶୁଣନ୍ତୁ।
ଥାଉ ମମି, ଥାଉ ତମର ସେ କୁମ୍ଭୀର କାନ୍ଦଣା। ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ଗଲାବେଳେ ଗୋଟେ କଥା କହି ଯାଉଛି ମମି, ମଣିଷ ଚିହ୍ନିବାରେ ତମ ଆଖି ଦିଟା ଧୋକା ଖାଇଯାଇଛି। ଆଉ ଗୋଟେ କଥା କହିଯାଉଛି ମମି, ଉପରକୁ ଚିକ୍ ଚିକ୍ ଦେଖାଯାଉଥିବା ସବୁ ଜିନିଷ କିନ୍ତୁ ସୁନା ନୁହଁ।
କଣ କହିଲୁ ମୋହିତ? ତୁ ଘର ଛାଡ଼ି ଚାଲିଯିବୁ? ଏ ବୁଢା ଜେଜେ ବାପଟାକୁ ଛାଡ଼ି ଦେଇ ଚାଲିଯିବୁ? କୁଆଡ଼େ ଯିବୁ? ତା ଛଡ଼ା ଯିବୁ ମୁଁ କାହିଁକି? ଏବେ ବି ଏ ସମ୍ପତ୍ତିର 50% ମୋ ନାଁରେ, ସେ ସବୁ ମୁଁ ତୋ ନାଁରେ କରିଦେବି, ତୁ ଏଇଠି ରହିବୁ।
ଜେଜେ, ଏ ଘରର ପ୍ରତ୍ୟେକଟି ଇଟା ପଥରରେ ମୋ ଡାଡିଙ୍କ ସ୍ମୃତି ଲେଖା ଅଛି।
ଏ ଘରେ ରହିଲେ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ଡାଡିଙ୍କ ସ୍ମୃତି ମୋତେ ପ୍ରଶ୍ନ କରିବ, ଆରେ ଏ ମୋହିତ, ଏତେ ସବୁ ଅନ୍ୟାୟକୁ ତୁ ବରଦାସ୍ତ କରୁଛୁ କେମିତି? ତତେ ପରା ମୁଁ ଆମ ବଂଶର କୂଳ ନନ୍ଦନ ବୋଲି ଭାବିଥିଲି, ତୁ ଗୋଟେ କୂଳ କଳଙ୍କ ହେଇଗଲୁ କେମିତି? ସେତେବେଳେ ମୋ ଡାଡିଙ୍କ ସ୍ମୃତିକୁ ମୁଁ କି ଉତ୍ତର ଦେବି ଜେଜେ, କି ଉତ୍ତର ଦେବି?
ଏ ମୋହିତ, ଆରେ ଆଜି ପରା ତୋ ଜନ୍ମଦିନ। ତୋ ପାଇଁ ମୁଁ ଗୋଟେ 5 ଷ୍ଟାର ହୋଟେଲ ବୁକ୍ କରିଛି। ନିଜେ ଯାଇ କେକ୍ କିଣି ଆଣିଛି, ଶହ ଶହ ବେଲୁନ ଫୁକେଇ ତୋ ଘରଟାକୁ ସଜେଇ ଦେଇଛି, କାହିଁକି ନା ଆଜି ତୋର ଜନ୍ମଦିନ। ଆଜି ଭଳି ଦିନରେ ତୁ ଘର ଛାଡ଼ି ଚାଲିଯିବୁ?
ଜେଜେ, ପ୍ରତ୍ୟେକ ବର୍ଷ ଜନ୍ମଦିନରେ ମୋ ମମି ନିଜ ହାତରେ କ୍ଷୀରି ରାନ୍ଧନ୍ତି, ବଜାରକୁ ଯାଇ ବାଛି ବାଛି ଦାମୀ ଉପହାର ଆଣି ମୋତେ ସରପ୍ରାଇଜ ଦିଅନ୍ତି। ଏ ବର୍ଷ ଜନ୍ମଦିନରେ ମୋ ମମି ଗୋଟେ ବଡ଼ ଉପହାର ଦେଇଦେଲେ, ଆଉ ସେଇଟା ହେଉଛି ଚାପୁଡ଼ା। ଯାଉଛି ମମି, ପାରିବ ତ ଏ କୁଳ କଳଙ୍କ ପୁଅଟାକୁ କ୍ଷମା କରିଦେବ?
ତୁମର ସବାରି କୁଳର ନନ୍ଦନ, ତୁ ପରମ ପାଇଁ ସ୍ନେହ ଚନ୍ଦନ।
ମୋ ଆଖିରେ ତୋରେ ଗଲେ ଅନ୍ଧ ହେଇଯାଏ, ତୋ ମୁହଁକୁ ଚାହିଁଦେଲେ ଦୁଃଖ ଭୁଲିଯାଏ।
ମୋ ବୋଉର ପଣତ କାନି, ସେଇ କାନିରୁ ସ୍ନେହ ସରେନି। ଦୁନିଆରେ କୋଉ ପୁଅ ତତେ ଭୁଲିବ ମୋ ବୋଉ ପରି, ମୋ ବୋଉ ପରି, ମୋ ବୋଉ ପରି।